ଠକେଇର ନୂଆ ଫଣ୍ଡା ନେଟୱାର୍କିଂ ସ୍କିମ୍। କମ୍ ଟଙ୍କା ଦେଇ ଆଇଡି ଖୋଲ, ଅଧିକ ଇନକମ୍ କର। ଗୋଟେ ଆଇଡି ପିଛା ମିଳିବ 600ରୁ 700 ଟଙ୍କା। ଏମିତି ଲୋଭ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ।
ମେମ୍ବରସିପ୍ ହୁଅନ୍ତୁ, ମେମ୍ବର ଯଦି କରିବେ ତ ଭଲ କଥା, ନହେଲେ ଆପଣ ପଇସା ପାଇବେ ବୋଲି କହିଥିଲେ।
ମୋ ସାଙ୍ଗ ବାରମ୍ବାର ଫୋନ କଲା, ତା କଥାରେ ହୋଟେଲ ଗଲି। ସେଠି ପ୍ଲାନ୍ ହେଲା। ମୋ ଠାରୁ ସେ 5,700 ଟଙ୍କା ନେଇ ମେମ୍ବର ଫିସ୍ ଜଏନିଂ କରାଇଲା। ଆଉ ତାପରେ କିଛି ମିଳିଲାନି। ଇନଭେଷ୍ଟମେଣ୍ଟ କରିଦେଇଛନ୍ତି ସିନା, ଏବେ ରିଟର୍ଣ୍ଣ ପାଇବେ କ'ଣ? ମୂଳ ପଇସା ବି ବୁଡ଼ି ଯାଇଛି। ଶୁଣିଲେ ତ ଦଲାଲ ସାଙ୍ଗ କେମିତି ଧୋକା ଦେଇଛି। ଠକାମିର ଏମିତି ନୂଆ ଫଣ୍ଡା ଆପଣାଇଛନ୍ତି ଠକ।
ଆପଣଙ୍କର ସାଙ୍ଗସାଥି ବନ୍ଧୁ କେହି ଆପଣଙ୍କୁ ନେଟୱାର୍କ ସ୍କିମ୍ରେ ଜଏନ୍ ହେବା ପାଇଁ କହୁଛନ୍ତି କି? କମ୍ ଟଙ୍କା ଦେଇ ଅଧିକ ଲାଭ ଆଶା ଦେଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ହୁସିଆର।
ଗ୍ରାହକଙ୍କୁ ଦେଉଛନ୍ତି କମ୍ ଇନଭେଷ୍ଟମେଣ୍ଟ, ଅଧିକ ଲାଭର ଲୋଭନୀୟ ଅଫର। ନେଟୱାର୍କିଂ ସ୍କିମ୍ ବ୍ୟବସାୟରେ ଯେତେ ଅଧିକ ଲୋକଙ୍କୁ ଯୋଡ଼ିବ, ସେତେ ଅଧିକ ଟଙ୍କା ପାଇବ ବୋଲି କହି ରେଜିଷ୍ଟ୍ରେସନ କରାଉଛନ୍ତି। ପଞ୍ଜୀକରଣ ବାବଦକୁ ଜଣଙ୍କ ପିଛା 5,700 ଟଙ୍କା ବି ନେଉଛନ୍ତି। ଆଉ ତାପରେ ସବୁ ଟଙ୍କା ନେଇ ଛୁ ମାରୁଛନ୍ତି ଦଲାଲ। ସହରରେ ଚାଲିଥିବା ଏହି ନେଟୱାର୍କିଂ ସ୍କିମ୍ ରାକେଟର ପର୍ଦ୍ଦାଫାଶ କରିଛି ବ୍ରହ୍ମପୁର ପୋଲିସ।
ମୋର ଗୋଟିଏ ସାଙ୍ଗଟେ ଫୋନ୍ କରିଥିଲା, ବାରମ୍ବାର ଫୋନ୍ କରିଥିଲେ, ଯାହାଫଳରେ କି ମୁଁ ଯାଇଥିଲି, ରାଧା ଗ୍ରାଣ୍ଡକୁ ଯାଇଥିଲି, ବସିଥିଲି।
କୋଉଠି ଯାଇଥିଲେ?
ରାଧା ଗ୍ରାଣ୍ଡ ହୋଟେଲ। ସେଇଠି ପ୍ଲାନ୍ ଶୋ କରିଥିଲେ ମୋର ସାଙ୍ଗ, ଯିଏକି ଫ୍ରେଣ୍ଡ ଯୋଡ଼ାକି ଜୁନିୟର ସାଙ୍ଗଟା। ଆଉ ସିଏ କହିଲା କି ଠିକ୍ ଅଛି, ମୋଠୁ 5,700 ନେଇକି ଜଏନିଂ କରିଥିଲେ। କହିଥିଲେ ଆପଣ ଇଏ କରନ୍ତୁ, ମେମ୍ବରସିପ୍ ହୁଅନ୍ତୁ, ମେମ୍ବର ଯଦି କରିବେ ତ ଭଲ କଥା, ନହେଲେ ଆପଣ ପଇସା ପାଇବେ ବୋଲି କହିଥିଲେ। ମୋ ମେମ୍ବରସିପ୍ କରିବା ପୂର୍ବରୁ ଜଣ ପିଛା 700 ଟଙ୍କା ମିଳିବ। ହଁ, ମୁଁ କରିଥିଲି, ପାଞ୍ଚ ଜଣଙ୍କୁ କରିଥିଲି। ମୁଁ ଏପର୍ଯ୍ୟନ୍ତ ପଇସା ବି ଉଠେଇ ନଥିଲି।
ଆଉ ବହୁତ ଗୁଡ଼ିଏ ନେଟୱାର୍କ ଆସିକରି ଏଠି ମାନେ ଲୋକଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ବଟ୍ କମ୍ ପଇସା ଦେଲେ ବିଶେଷ ପଇସା ଆମେ ଦେବୁ ବୋଲି ତାଙ୍କେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି। ତାପରେ ସେମାନେ କୁଆଡ଼େ ଗାୟବ ହେଇଯାଉଛନ୍ତି, କିଏ ପୋଲିସର ଶିକାର ହେଉଛି, ଏଇଭଳିଆ ହେଉଛି। ମୁଁ ସାର୍, ମୋତେ କହିଲେ ଯେ ଗୋଟେ ଆଇଡ଼ି କଲେ ତମକୁ 600 ଟଙ୍କାଟେ ତମେ ପାଇବ, ତା ବଦଳରେ ତମେ ଯେତେଟା ଆଇଡ଼ି କରିବ ସେତେଟା 600 600 ପାଇବ। ଆଉ ହେଲେ ମୁଁ ପ୍ରାୟ ପାଞ୍ଚ ଛଅଟା ଆଇଡ଼ି ଦେଇଛି।
ଆପଣ ଦେଲେ କେତେ? ପ୍ରଥମେ କେତେ ଦେବାକୁ ପଡ଼ିଲା ଆପଣଙ୍କୁ?
5,750 ଟଙ୍କା ଦେବାକୁ ପଡ଼ିଲା। ତାପରେ ମୋ ପାଖକୁ 700 ଟଙ୍କା ଦେଇଦେଲେ। ତାପରେ କହିଲେ ତମେ ଯାହାକୁ ଯୋଡ଼ିବ ତାହିଁରେ ତମକୁ 600 ଟଙ୍କା ଲେଖେ ମିଳିବ। ସେମାନେ ଯେତିକି ଆଇଡ଼ି କରୁଛନ୍ତି ସେମାନେ ଆମେ ଜାଣିପାରୁନୁ।
ସେ ଆଇଡି କ'ଣ ଜାଣିଛନ୍ତି? କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ଆଇଡ଼ି ମାନେ ମୋବାଇଲରେ ଗୋଟେ ଆଇଡ଼ି ଖୋଲା ହେଉଛି, ତାପରେ ସେ ତା ତଳକୁ ତା ତଳକୁ ସଜେଇକିରି ଆଇଡ଼ି ମାନେ ରଖାଯାଉଛି। ଯେଉଁ ତଳେ ଆଇଡ଼ି ମାନେ ହେଇଥାଉଛି, ସେଇମାନଙ୍କର ପଇସାଟା ଆମ ପାଖକୁ ଆସୁଛି, 600 ଟଙ୍କା ଲେଖା ଆସୁଛି।
ଆଚ୍ଛା, ଏମିତି କେତେଟା 600 ଆପଣ ପାଇଲେ?
ଆମେ ପାଇନୁ ବର୍ତ୍ତମାନ କିଛି।
କିନ୍ତୁ ଆପଣ ପାଇବେ ବୋଲି କହିଥିଲେ?
ପାଇବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ହୋଟେଲରେ କରାଯାଉଛି ପ୍ଲାନିଂ। ମାତ୍ର 5,700 ଟଙ୍କା ଦେଇ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାସହ ଅନ୍ୟ ପିଲାଙ୍କୁ ଏଥିରେ ଯୋଡ଼ିବାକୁ କହି ଗ୍ରାହକଙ୍କ ବ୍ରେନ୍ ୱାଶ୍ କରୁଛନ୍ତି। ଅନ୍ୟମାନଙ୍କୁ ଏହି ନେଟୱାର୍କରେ ଯୋଡ଼ିଲେ 700 ଲେଖାଏଁ ଦେବା ନେଇ ଲୋଭ ଦେଖାଉଛନ୍ତି ଦଲାଲ। ଅଧିକ ଟଙ୍କା ଇନକମ୍ ଆଶାରେ ଦଲାଲଙ୍କ ମାୟାଜାଲରେ ଫସିଛନ୍ତି ଅନେକ ଲୋକ। ଲୋଭରେ ଏକାଧିକ ଆଇଡି ଖୋଲି ଲକ୍ଷ ଲକ୍ଷ ଟଙ୍କା ହରାଇଛନ୍ତି 300ରୁ 500 ଜଣ ଯୁବକ ଯୁବତୀ। ଏଭଳି ଏକ ଠକକୁ ଏକ ହୋଟେଲରୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ପୋଲିସ। ସମ୍ପୃକ୍ତ ଯୁବକଙ୍କ ନାଁରେ ଛତିଶଗଡ଼ରେ ମାମଲା ଥିବାବେଳେ ସେ ଗତ ମେ ମାସରୁ ବ୍ରହ୍ମପୁର ସହରରେ ଥିବା ଏକ ଲଜ୍ରେ ରହି ଏହି ବ୍ୟବସାୟୀ ଚଳାଉଥିବା ଏସ୍ପି କହିଛନ୍ତି।
ଏମିତି ବହୁତ ଲୋକଙ୍କୁ ଟକାଇରେ ସେମାନେ ଶିକାର ହେଇଛନ୍ତି। ଏଇ କେସ୍ରେ ମଧ୍ୟ ଆମକୁ ଯାହା ଏବେ ତଦନ୍ତରେ ଜଣାପଡ଼ୁଛି, ବର୍ତ୍ତମାନ ପାଖାପାଖି ଅଲରେଡ଼ି 300ରୁ 500 ଲୋକକୁ ଏମାନେ ଟକିକି ଟଙ୍କା ନେଇଛନ୍ତି ବୋଲି ଯାହା ଆମକୁ ଜଣାପଡ଼ୁଛି ବର୍ତ୍ତମାନ ସୁଦ୍ଧା। ଆଉ ଲୋକ ଯେହେତୁ କମ୍ ଟଙ୍କା 5,000 6,000 ଦେଇଛନ୍ତି ବୋଲି ଲୋକ ତାକୁ ଚିଟିଂ ହେଇଗଲେ ମଧ୍ୟ କାହାକୁ ଜଣାଉନାହାନ୍ତି। ଆଉ ଜଣେଇଲେ ମଧ୍ୟ ତାଙ୍କ ଉପରେ ବେଶୀ ଆକ୍ସନ୍ କରିବାର ଆମକୁ ସ୍କୋପ୍ ନାହିଁ। କିନ୍ତୁ ଆମ ତଦନ୍ତରେ ଯେତେବେଳେ ଜଣାପଡ଼ିଲା ଏଇଟା ପନ୍ସି ସ୍କିମ୍ ଆଉ ନେଟୱାର୍କିଂ ସ୍କିମ୍ ବୋଲି ଜଣାପଡ଼ିଲା, ଆମେ କ୍ରିମିନାଲ କେସ୍ ରେଜିଷ୍ଟର କରୁଛୁ। ସେ ଲୋକକୁ ପୁରୁଣା ଚିଟିଂ କେସ୍ରେ ମଧ୍ୟ ଯେହେତୁ ଆରେଷ୍ଟ ହେଇଥିଲା, ସେ ଲୋକ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ବ୍ରହ୍ମପୁର ସହରର ଶତାଧିକ ଯୁବକ ଯୁବତୀ ଏବେ ଏହି ନେଟୱାର୍କ ସ୍କିମ୍ରେ ସାମିଲ ହୋଇ ବହୁ ଟଙ୍କା ହରାଇ ବସିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ପୋଲିସ କେବେ ଏହାର କିଙ୍ଗପିନ୍ ପାଖରେ ପହଞ୍ଚୁଛି?
ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା।